ଓଡ଼ିଶାକୁ ମାଡ଼ି ଆସୁଛି କି ବଡ଼ ବିପଦ? ଆସିଗଲା କି କଳିଯୁଗର ଅନ୍ତିମ ସମୟ? ପୁଣି ଏ କି ସଂକେତ ମହାପ୍ରଭୁ? ପାଣିରେ ଭାସି ଭାସି ଗଲେ ଜଗତର ନାଥ ଶ୍ରୀ ଜଗନ୍ନାଥ।
ମୁଁ ଯେତେବେଳେ ବ୍ରିଜ୍ ଉପରେ ଆଜ୍ଞା ଯାଉଥିଲି, ଦେଖିଲି ଜଗନ୍ନାଥ ମହାପ୍ରଭୁ ଭାସି ଭାସି ଯାଉଛନ୍ତି।
ମହାନଦୀରେ ତିନି ମୂର୍ତ୍ତି ଭାସୁଥିବା ଦେଖି ଡେଇଁ ପଡ଼ିଲେ ଯୁବକ। ଦେଖାଇଲେ ସାହସ, ପାଣି ଭିତରୁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କୁ କଲେ ଉଦ୍ଧାର। ହଁ ଦର୍ଶକ ବନ୍ଧୁ, ଏ କି ଦୃଶ୍ୟ ଦେଖିବାକୁ ମିଳିଛି, ଏ କି ସଂକେତ ମହାପ୍ରଭୁ? କଣ ଘଟିବାକୁ ଯାଉଛି ଆଗକୁ? ଓଡ଼ିଶାକୁ ମାଡ଼ି ଆସୁଛି କି ବଡ଼ ବିପଦ? ଆସିଗଲା କି କଳିଯୁଗର ଅନ୍ତିମ ସମୟ, ଯାହା ଏଭଳି ଦୃଶ୍ୟ ଦେଖାଉଛ? ପାଣିରେ ଭାସି ଭାସି ଗଲେ ଜଗତର ନାଥ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କୁ ଏଭଳି ଅବସ୍ଥାରେ ଦେଖି ପାଣି ଭିତରେ ସମସ୍ତଙ୍କ ଆଖିରେ ଭରିଗଲା ଲୁହ। ପାଣି ଭିତରେ ତିନି ମୂର୍ତ୍ତି ଭାସି ଭାସି ଯାଉଛନ୍ତି, ସେ ପୁଣି ମହାନଦୀ ପାଣିରେ। 4.5 କୋଟି ଲୋକଙ୍କ ମଉଡ଼ମଣି ଏବେ ପାଣି ଭିତରେ। କାହିଁକି ଏମିତି ଘଟିଲା? କଣ ଘଟିବାକୁ ଯାଉଛି ଆଗକୁ? ଏତେ ବଡ଼ ମହାପାପ କଣ ପାଇଁ? କଳିଯୁଗର ଅନ୍ତିମ ସମୟ ବୋଲି ଏହା କଣ ସୂଚନା? ସତ୍ୟଯୁଗ ଆସୁଛି ବୋଲି ଆପଣଙ୍କର କଣ ଲୀଳା ଖେଳ? ହଁ ଦର୍ଶକ ବନ୍ଧୁ, ମହାନଦୀ ପାଣିରେ ଭାସୁଛନ୍ତି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ତିନି ମୂର୍ତ୍ତି ଭାସୁଛି, ଯାହାକୁ ଦେଖି ଭକ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କୀ ମୁଣ୍ଡଳୀ ମହାନଦୀ ପାଣି ସୁଅରେ। ମହାନଦୀ ପାଣିର ସୁଅରେ ଭାସି ଭାସି ଯାଉଥିବା ସମୟରେ ଏ ଯୁବକ ଜଣକ ଦେଖାଇଛନ୍ତି ସାହସ, ନିଜ ଜୀବନକୁ କଲେ ନିଖାତିର। ମହାପ୍ରଭୁ ଜଗନ୍ନାଥଙ୍କୁ ଉଦ୍ଧାର କରିବାକୁ ମହାନଦୀ ପାଣିକୁ ଡେଇଁ ପଡ଼ିଲେ। ଅକାତ ଅକାତ ପାଣି ଭିତରେ ଡେଇଁ ଯୁବକ ଜଣକ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ଉଦ୍ଧାର କରିଛନ୍ତି। ତିନି ବିଗ୍ରହଙ୍କୁ ଉଦ୍ଧାର କରିଥିବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖି କୁଣ୍ଢେଇ ପକାଇଲେ ଆଉ ଭୋ ଭୋ ହୋଇ କାନ୍ଦିଲେ।
ମୁଁ ସେତେବେଳେ ଦେଖିଲି ଆମ ଜଗନ୍ନାଥ ମହାପ୍ରଭୁ ଭାସିକି ଯାଉଛନ୍ତି, ଆମର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ। ମୁଁ ସେତେବେଳେ ଧୌଡ଼ି ଧୌଡ଼ି ଯାଇକି ପାଣି ଭିତରୁ ଡିଆଁ ମାରିକି ଯେତେବେଳେ ଜଗନ୍ନାଥ ମହାପ୍ରଭୁକୁ ଦେଖିଦେଲି, ମୋ ଛାତି କୁଣ୍ଡେ ମୋଟାଇଗଲା। ଆମ ଯିଏ ଜଗନ୍ନାଥ ମହାପ୍ରଭୁ, ଆମ 4.5 କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ, ସେ କୁନା ନନାଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରିବି। କହିଲେ, ପୁଅ ଆଜି ବଢ଼ିଆ କାମ କରିଛି ପୁଅ, ଆଜି ଗୁରୁବାରରେ ଆଜି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିଛୁ, ତାଙ୍କୁ କଲର୍ କରି ପୂଜା କରାଯିବ ଆମ ଜଗନ୍ନାଥ ମନ୍ଦିରରେ। ମୁଁ ସେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାଇଲି, ପ୍ରଭୁ ଆମର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆପଣ ସବୁଦିନ ପାଇଁ ଏମିତି ଭଲରେ ରଖନ୍ତୁ। ଆଉ ଯେଉଁ ନନା ଅଛନ୍ତି, କୁନା ନନାଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରିବି। ସେ ସବୁଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଆମର ପୂଜା କରନ୍ତୁ। ଆମର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଆପଣ ସବୁଦିନ ପାଇଁ ଏମିତି ଭଲରେ ରଖନ୍ତୁ।
ତେବେ ଉଦ୍ଧାର କରୁଥିବା ସମୟରେ ଜଗନ୍ନାଥଙ୍କୁ କୁଣ୍ଢେଇ ଧରି କାନ୍ଦିଲେ। ଯେମିତି ଲାଗିଲା ତାଙ୍କୁ ସବୁ ଦୁଃଖ କଷ୍ଟକୁ ସେ ଭଗବାନଙ୍କୁ ଦେଇଦେଲେ। ତେବେ ଉଦ୍ଧାର କରିଥିବା ଯୁବକ ଜଣକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସିଏ ଯାହାଙ୍କର ନାଁ ହେଉଛି ମାନସ ବେହେରା, ଯିଏ ପ୍ରତ୍ୟେକ ଦିନ ଦରିଦ୍ର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସେବା କରୁଛନ୍ତି। ପ୍ରତ୍ୟେକ ଦିନ ରାସ୍ତାଘାଟରୁ ଉଦ୍ଧାର କରି ମେଡିକାଲକୁ ନେଉଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ବସ୍ତ୍ରଦାନ କରୁଥିବା ବେଳେ ଲୋକଟି ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାହସୀ ଯୁବକ ସାନମୁଣ୍ଡୁଳି ଗ୍ରାମର ମାନସ ବେହେରା। ଆଜି ଭୋରୁ ଭୋରୁ ମହାନଦୀ ବ୍ରିଜ ଉପର ଦେଇ ଯାଉଥିବା ସମୟରେ ହଠାତ୍ ମହାନଦୀ ପାଣିରେ ମାନସଙ୍କର ପଡ଼ିଥିଲା ନଜର, ଆଉ ପାଣି ଭିତରେ ଭାସି ଭାସି ଯାଉଛନ୍ତି ତ୍ରିମୂର୍ତ୍ତି। ସେ ଦୃଶ୍ୟକୁ ଦେଖି ସହନ କରିପାରିଲେନି, ତୁରନ୍ତ ପାଣି ଭିତରକୁ ପଶିଯାଇ ଭାସି ଯାଉଥିବା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଧାର କରି ତେବେ ନିଜ ଗାଁରେ ଥିବା ଜଗନ୍ନାଥ ମନ୍ଦିରକୁ ନେଇଯାଇଥିଲେ ତ୍ରିମୂର୍ତ୍ତିକୁ। ମନ୍ଦିରରେ ନେଇ ନନାଙ୍କୁ ଡାକି ନନାଙ୍କର ହସ୍ତରେ ଦେଇଦେଇଥିଲେ। ଆଉ ଟିକେ ଶୁଣି ନିଅନ୍ତୁ କେମିତି କୋହଭରା କଣ୍ଠରେ କହୁଛନ୍ତି, ପାଣି ଭିତରୁ କେମିତି ଜଗନ୍ନାଥଙ୍କୁ ଉଦ୍ଧାର କରିଥିଲେ।
ବାପା ମାଆଙ୍କ ପାଇଁ ବିସ୍କୁଟ ପାଉରୁଟି କିଣିବା ପାଇଁ ଯାଇଥିଲି। ସେ ବାପା ମାଆଙ୍କ ପାଇଁ ଟିକେ ହସରେ ହସ ହସ ଦେଖିବା ପାଇଁ ମୁଁ ଯେଉଁ ଯାଇଥିଲି, ସେ ବାପା ମାଆଙ୍କୁ ଆପଣ ସବୁଦିନ ପାଇଁ ଏମିତି ଭଲରେ ରଖନ୍ତୁ। ଆପଣଙ୍କ ପାଖରେ ମୁଁ ଏତିକି କୋଟି କୋଟି ପ୍ରଣାମ କରୁଛି। ଆଉ ଜଗନ୍ନାଥ ମହାପ୍ରଭୁ ଆପଣ ମୋତେ ଏତିକି ଟିକେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ବାପା ମାଆଙ୍କ ଆଉ ମାନେ ସେବା କରିବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ ବାପା। ବାପା ମାଆଙ୍କର ଆଶୀର୍ବାଦ କରିବା ପାଇଁ ଏତିକି ଟିକେ ମୋତେ ଆଶୀର୍ବାଦ କରନ୍ତୁ। ମୋର ଆଉ କିଛି ଦରକାର ନାହିଁ ବା ଠାକୁରେ, ଏତିକି ମାଗୁଛି, ମୋତେ ଟିକେ ଏତିକି ଆଶୀର୍ବାଦ କରନ୍ତୁ, ଯେଉଁ ବାପା ମାଆଙ୍କ ମୁହଁରେ ହସ ଦେଖିବା ପାଇଁ ମୁଁ ଏ କାମ କରିବି।
ପାଣି ଭିତରକୁ କେମିତି ଆସିଲେ ତ୍ରିମୂର୍ତ୍ତି? କିଏ ଏଭଳି ପାପ କରିଛି? ମହାନଦୀ ପାଣିରେ ଭସାଇ ଏଭଳି ପାପ, ଯାହାକି ଓଡ଼ିଶା ପ୍ରତି ମାଡ଼ି ଆସୁଛି କି ବଡ଼ ବିପଦ? କେମିତି ବାହାତ ଗଲା?
ତିନି ମୂର୍ତ୍ତିକୁ ପାଣିରେ ଭସାଇବାକୁ। 4.5 କୋଟିର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଏବେ ପାଣିରେ ଭାସୁଥିବା ଘଟଣା ସମସ୍ତଙ୍କୁ ଭୟଭୀତ କରିପକାଉଛି। କାହିଁକି ନା ମନରେ ଆସିଯାଉଛି, ଓଡ଼ିଶା ପ୍ରତି ଆସୁଛି କି ବଡ଼ ବିପଦ? କ'ଣ ପାଇଁ ଏମିତି ଦୃଶ୍ୟ ଦେଖିବାକୁ ମିଳିଲା? ଓଡ଼ିଶାକୁ କିଛି ମାଡ଼ି ଆସୁଛି କି, ଯାହାକୁ ନେଇ ଏବେଠୁ ସଂକେତ ଦେଇଛନ୍ତି ମହାପ୍ରଭୁ? କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।